ସବୁଠୁ ଏଇଠି ମୋତେ ଗୋଟେ ଜିନିଷ ଖରାପ ଲାଗିଲା ଭାଇ, ମାନେ ମନ୍ଦିର ଟୋଟାଲି ଡେଭଲପ୍ ନାହିଁ ଭାଇ। ଦେଖିପାରୁଥିବେ ଆପଣମାନେ, ସେଇଠି ଗୋଟେ ପାଣି ପାଇଁ ଅଛି ଭାଇ, ମାନେ ପିଇବା ପାଣି ପାଇଁ ଅଛି। ମୁଁ ପାଣି ପିଇବା ପାଇଁ ଯାଇଥିଲି, ପାଣି ମଧ୍ୟ ନାହିଁ ଭାଇ ସେଇଠି। ମାନେ କାହିଁକିନା ଏଇଠି ସୁନା ରୂପା ହୀରା ଏସବୁ ଲାଗିଥିଲା ଏଇ ମୂର୍ତ୍ତିରେ, ତ ସେଇଟାକୁ ନେବା ପାଇଁ ଲୋକମାନେ ଯାହାକୁ ଭାଙ୍ଗିକି ନେଇଯାଇଛନ୍ତି। ଗାଁ ଲୋକ ପାଖରେ ଶୁଣିଲି ଭାଇ, ଏଇ ପଥର ମାନେ ଏପଟେ ଏମିତି, ଏପଟେ ଆପଣମାନେ ମାପିବେ ଯଦି ମନେକର 20 ସେଣ୍ଟିମିଟର କି 20 ଫୁଟ ଯାହା ବି ହେଲା, ଆଉ ଯଦି ଅପୋଜିଟ୍ ଆପଣମାନେ ମାପିବେ ମାନେ ସେଇଟା ତାର ଛୋଟ କମିବ ନହେଲେ ବଢ଼ିକି ଏମିତି କିଛି ଆସୁଛି ରେଜଲ୍ଟ। ତ କହୁଥିଲେ କି ଯେ ଏଇଟା ମାନେ ଯଦି କମିକି ଆସୁଛି ମାନେ ଭଲ ନାହିଁ, ଯଦି ବଢ଼ିକି ଆସୁଛି ମାନେ ଭଲ ବୋଲି କହୁଥିଲେ। ତ ଚାଲ ଆମେ ଦେଖିବା, ମାପିବା, ମାପିକି ଦେଖିକି ଗଲେ ଆପଣମାନେ ଦେଖିପାରୁଥିବେ ଯେମିତିକି ଏଇଟା ହେଉଛି 64 ଅଗ୍ନି ଟେମ୍ପଲ ଏଣ୍ଟ୍ରାନ୍ସ। ଆଉ ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ଅଛି ଟିଟଲାଗଡ଼ରେ, ଆଉ ଆଜି ମୁଁ ଆସିଥିଲି କିଛି ଗୋଟେ କାମରେ ଆସିଥିଲି ଏମିତି। ମୁଁ ଯାଉଛି ରାଣୀପୁର ଝରିଆଲ, ଯାହାକୁ କି 64 ଅଗ୍ନି ଟେମ୍ପଲ ମଧ୍ୟ କୁହନ୍ତି। ତ ଏବେ ବାହାରିବି ମୁଁ ଏଇଠୁ, ଏବେ ଅଛି ମୁଁ ରୁମ୍ରେ। ତ ଚାଲ ବାହାରିବା, ତଳକୁ ଯାଇକି ସିଧା କଥା ହବା। ଆଉ ମୁଁ ଏବେ ଅଛି ଟିଟଲାଗଡ଼ ରେଲୱେ ଷ୍ଟେସନ ପାଖରେ। ଏଇଟା ହେଉଛି ଟିଟଲାଗଡ଼ ରେଲୱେ ଷ୍ଟେସନ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଅଛି ମୋ ବାଇକ୍ଟା। ଆଉ ଏବେ ମୁଁ ବାହାରିବି ଏଇଠିର ଟିଟଲାଗଡ଼ର କ'ଣ ରାଣୀପୁର ଝରିଆଲ ଟେମ୍ପଲଟା ଅଛି, ଯାହାକୁ କି 64 ଅଗ୍ନି ଟେମ୍ପଲ ମଧ୍ୟ କୁହନ୍ତି। ଏଇଟାରୁ ଟିଟଲାଗଡ଼ ରେଲୱେ ଷ୍ଟେସନରୁ ସେଇ ଅଗ୍ନି ଟେମ୍ପଲର ମାନେ ରାଣୀପୁର ଝରିଆଲର ଡିଷ୍ଟାନ୍ସ ହେଉଛି 29 କିଲୋମିଟର। ତ ଏବେ ଏଇଠୁ ବାହାରିବି, ବାହାରିକି ଆପଣଙ୍କ ବାଟରେ କଥା ହେବି, ନହେଲେ ସେଇ ଡାଇରେକ୍ଟ ଯାଇକି ସେଇଠି କଥା ହେବି। ଯେତେବେଳେ ଆପଣମାନେ ରାଣୀପୁର ଝରିଆଲ ଯାଉଛନ୍ତି, ତ ଏମିତି କିଛି ସ୍ୱାଗତମ ପରାସରା ଗ୍ରାମ ପଞ୍ଚାୟତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏମିତି କିଛି ରାସ୍ତା ଅଛି, ରାସ୍ତା ପୁରା ଭଲ ଅଛି ଭାଇ। ଆଉ ଦେଖିପାରୁଥିବ ଏଇଟା ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ପରେ ଏଇ ବର୍ଡ଼ରଟା ଗୋଟେ ଅଛି। ମୋତେ ଯାହା ଲାଗୁଛି ଏଇଟା ଗୋଟେ ଗ୍ରାମ ପଞ୍ଚାୟତର ବର୍ଡ଼ରଟା। ତ ଏ ବର୍ଡ଼ର କ୍ରସ୍ କରିକି ଆମେ ଯିବା। ତ ଚାଲ, ପଞ୍ଚାୟତ ସମିତି ଟିଟଲାଗଡ଼, ଜିଲ୍ଲା ବଲାଙ୍ଗୀର। ତ ଭାଇମାନେ, ଆପଣ ଯେତେବେଳେ ଆସୁଛନ୍ତି ରାଣୀପୁର ଝରିଆଲ, ଦେଖିପାରୁଥିବେ ଏଇଟା ଏଣ୍ଟ୍ରାନ୍ସଟା। ଏଇଟା ହେଉଛି କ'ଣ ଲେଖା ହେଇଛି, ସମତୀର୍ଥ ରାଣୀପୁର ଝରିଆଲ, ଏମିତି କିଛି ଅଛି ଏଣ୍ଟ୍ରାନ୍ସ। ଏଇଟା ଗେଟ୍, ମେନ୍ ଗେଟ୍ଟା ହେଉଛି ଏଇଟା। ତ ଆଗରେ ଅଛି ଯୋଉଟାକି 64 ଅଗ୍ନି ଟେମ୍ପଲ ଆଗରେ ଅଛି। ଫାଇନାଲି ଆସିକି ମୁଁ ରାଣୀପୁର ଝରିଆଲ ଟେମ୍ପଲରେ ପହଞ୍ଚିଗଲି। ଆଉ ଆପଣମାନଙ୍କୁ ଝରିଆଲ ଟେମ୍ପଲ ଦେଖାଉଛି, ଦେଖିପାରୁଥିବେ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ଏବେ ମୁଁ ଏଣ୍ଟ୍ରି କରୁଛି, ଦେଖିପାରୁଥିବେ ସେଇଟା ହେଉଛି ମନ୍ଦିରଟା। ତ ଚାଲ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି ମୁଁ। ତ ଭାଇମାନେ, ଫାଇନାଲି ଆସିକି ମୁଁ 64 ଅଗ୍ନି ଗଲେ ଆପଣମାନେ ଦେଖିପାରୁଥିବେ ଯେମିତିକି ଏଇଟା ହେଉଛି 64 ଅଗ୍ନି ଟେମ୍ପଲ ଏଣ୍ଟ୍ରାନ୍ସ। ଆଉ ଏଇଠି ଅଛନ୍ତି ଦେଖିପାରୁଥିବେ ବ୍ରହ୍ମା ବସିଛନ୍ତି। ଏଇଟା ହେଉଛି ବ୍ରହ୍ମାଙ୍କ ଟେମ୍ପଲ, ମାନେ ବ୍ରହ୍ମା ମଝିରେ ଅଛନ୍ତି। ଆଉ ଚାରିପଟେ ଚାରିଆଡ଼େ ଦେଖିପାରୁଥିବେ ଆପଣମାନେ ପୁରା 64 ଅଗ୍ନି ଟେମ୍ପଲ ଏହାକୁ ହିଁ କୁହନ୍ତି, କାହିଁକିନା 64ଟା ପୁରା ଭଉଣୀ ଯେତେବେଳେ ଅଛନ୍ତି, ଯେଉଁ ଦେବୀ ଅଛନ୍ତି, ସମସ୍ତେ ବସିଛନ୍ତି ଚାରିଆଡ଼େ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ ସବୁ ମୂର୍ତ୍ତିରେ କିଛି କିଛି ଅଂଶ ଖଣ୍ଡ ହେଇକି ଅଛି। ଆଉ ଲୋକମାନଙ୍କୁ ମୁଁ ପଚାରିଲି, ଦେଖିଲି ସମସ୍ତେ କହୁଛନ୍ତି କି କାହିଁକିନା ଏଇଠି ସୁନା ରୂପା ହୀରା ଏସବୁ ଲାଗିଥିଲା ଏଇ ମୂର୍ତ୍ତିରେ, ତ ସେଇଟାକୁ ନେବା ପାଇଁ ଲୋକମାନେ ଯାହାକୁ ଭାଙ୍ଗିକି ନେଇଯାଇଛନ୍ତି। ଦେଖିପାରୁଥିବେ ଆପଣମାନେ ପୁରା ଏମିତି ଅଛି। ଆଉ ସବୁ ମୂର୍ତ୍ତି ଦେଖିପାରୁଥିବେ ଭାଇମାନେ, ସବୁ ମୂର୍ତ୍ତିରେ ମାନେ ଖଣ୍ଡ ଖଣ୍ଡ ହେଇକି ଅଛି ପୁରା, ସବୁ ପାର୍ଟ ପାର୍ଟ ହେଇକି ଭାଙ୍ଗି ଯାଇଛି। ସବୁ ଭାଙ୍ଗିକି ଏଠି ସୁନା ରୂପା ଯାହା ହୀରା ଯାହା ବି ଲାଗିଥିଲା ସବୁ ନେଇଯାଇଛନ୍ତି ବୋଲି ଲୋକମାନେ କହିବା କଥା। ଏଇଟା ମୁଁ ତ ଜାଣିନି ଭାଇ, ଲୋକମାନେ କହୁଛନ୍ତି। ତ ଭାଇମାନେ ଦେଖିପାରୁଥିବ 64 ଅଗ୍ନି ଟେମ୍ପଲ ପାଖରେ ଏଇଠି କିଛି ମନ୍ଦିର ଗୁଡ଼ାକ ଅଛି, ତିନିଟା ମନ୍ଦିର ଏ ପାଖରେ ଅଛି ଫ୍ରଣ୍ଟରେ ହିଁ। ଆଉ ମୁଁ ଯାହା ଶୁଣିଛି ଏଇଠି ଋଷି ମୁନି ମାନେ ଏଇଠି ଯଜ୍ଞ କରୁଥିଲେ, ଯଜ୍ଞ ତାଙ୍କର କରିକି ଧ୍ୟାନ କରୁଥିଲେ। ଆଉ ଭାଇ ଆଉ ଗୋଟେ ଟେମ୍ପଲ ଦେଖିପାରୁଥିବେ ଆପଣମାନେ, ସେଇଠି ଗୋଟେ ଟେମ୍ପଲ ଅଛି, ସେଇଟା ଇନ୍ଦ୍ର ଲାଟ ଟେମ୍ପଲ ଏମିତି କିଛି ନାଁ ଅଛି ତାର। ସେଇ ଟେମ୍ପଲରେ ମାନେ ଇନ୍ଦ୍ର ଲାଟ ଟେମ୍ପଲ ମାନେ ହେଉଛି ଇନ୍ଦ୍ରଙ୍କର ବ୍ରଜ, ଇନ୍ଦ୍ରଙ୍କ ବ୍ରଜ ଏମିତି କିଛି ଟେମ୍ପଲର ନାଁ ଅଛି। ଗୋଟେ ଚକ୍ରବ୍ୟୁହ ଅଛି, ସେ ଚକ୍ରବ୍ୟୁହ ପାଖକୁ ଯାଇକି ବି ଆପଣମାନଙ୍କୁ ଦେଖାଉ ପାରୁଥିବ। ଏଇ ଭିତରେ ମଧ୍ୟ ମୂର୍ତ୍ତି ଗୁଡ଼ାକ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି। ଆଉ ଭାଇ ଏଇଠି ଭାଇ ପାଣି ବୋଟଲ ମଧ୍ୟ ଫୋପାଡ଼ି ଦଉଛନ୍ତି ମନ୍ଦିର ଭିତରେ। ମେନ୍ କଥା ଭାଇ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଧ୍ୟାନ ଦଉନି ମୋତେ ଯାହା ଲାଗୁଛି, କାହିଁକିନା ଯଦି ଧ୍ୟାନ ଦେଇଥାନ୍ତା ଟିକେ ଡେଭଲପ୍ ହେଇଯାଇଥାନ୍ତା। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛି କି ଯେ ଯଦି ମୋ ଭିଡ଼ିଓ କେଉଁ ପ୍ରଶାସନ ପାଖରେ ପହଞ୍ଚେ ତ ଏଇ ଜାଗାକୁ ଟିକେ ଧ୍ୟାନ ଦେବେ ଆଉ ଏ ଜାଗାକୁ ଟିକେ ଡେଭଲପ୍ କରିବା ପାଇଁ ରିକ୍ୱେଷ୍ଟ କରୁଛି।
ତ ଚାଲ ଦେଖେଇବି ପୁଣି ଯାଇକି, ସେପଟେ ବି ଚକ୍ରବ୍ୟୁହ ଫକ୍ରବ୍ୟୁହ ଅଛି। ତ ଚାଲ ଯିବା, ଦେଖେଇବି ଆପଣଙ୍କୁ। ମାନେ ଦେଖିପାରୁଥିବ, ମୋ ପଛରେ ଅଛି ଯୋଉ ଅଭିମନ୍ୟୁ ଯୋଉ ଚକ୍ରବ୍ୟୁହରେ ପଶିକି ତାଙ୍କର ଡେଥ୍ ହେଇଯାଇଥିଲା, ସେଇ ଚକ୍ରବ୍ୟୁହଟା ଆପଣମାନଙ୍କୁ ଦେଖାଉଛି। ଏଇ ଚକ୍ରବ୍ୟୁହଟା ଏମିତି କିଛି ଅଛି ଏଇ ଚକ୍ରବ୍ୟୁହଟା। ତ ମନ୍ଦିର ପାଖରେ ହିଁ, ମାନେ ମନ୍ଦିର ଅଛି ଏଇଠି, ମନ୍ଦିର ଅଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି 64 ଯୋଗିନୀ ଟେମ୍ପଲ୍। ଆଉ ଏଇଟା ହେଉଛି ସେଇ ଚକ୍ରବ୍ୟୁହଟା ଯୋଉଠିକି ଅର୍ଜୁନଙ୍କର ପୁଅ ଅଭିମନ୍ୟୁ ଯିଏକି ଫସିକି ଏଇଠି ତାଙ୍କେ ପ୍ରାଣତ୍ୟାଗ କରିଥିଲେ। ତ ଚାଲ ଆମେ ଏବେ ଚକ୍ରବ୍ୟୁହ ଭିତରେ ଏଣ୍ଟ୍ରି କରିବା, ବାହାରି ପାରୁଛୁ ନା ନାହିଁ ଦେଖିବା। ମାନେ ଦେଖିପାରୁଥିବ, ଏଇଟା ଆଉ ଗୋଟେ ଚକ୍ରବ୍ୟୁହ ଅଛି। ଆକ୍ଚୁଆଲି ଚକ୍ରବ୍ୟୁହ କୋଉଟା ମୁଁ ତ ଜାଣିନି। ଦେଖିବା, ଦୁଇଟା ଯାକ ଚକ୍ରବ୍ୟୁହ ଆମେ ଏଣ୍ଟ୍ରି କରିବା, ଆଉ ଦୁଇଟା ଯାକ ଏଣ୍ଟ୍ରି କରିବା, ବାହାରି ପାରୁଛୁ ନା ନାହିଁ ଦେଖିବା। ମାନେ ଦେଖିପାରୁଥିବ, ଏଇଠି ଗୋଟେ ଟେମ୍ପଲ ଅଛି। କୋଉ ଟେମ୍ପଲ ତ ମୁଁ ଜାଣିନି, ତଳକୁ ଯାଇକି ଦେଖିବା କୋଉ ଟେମ୍ପଲ କ'ଣ। ତ ଏମିତି କିଛି ଅଛି। ଏଇଟା ଟିକେ ଡେଭଲପ୍ ହେଇଛି ଭାଇ, କାହିଁକିନା ଏଇଠି ସିଡ଼ି ଫିଡ଼ି କରିଛନ୍ତି, ଏଇଟା ଟିକେ ଡେଭଲପ୍ ଅଛି। ଆଗରେ ତ ଭାଇ ଟୋଟାଲି ସେପଟ ଟେମ୍ପଲ କୋଉଟା ମଧ୍ୟ ଟୋଟାଲି ଡେଭଲପ୍ ନାହିଁ। ଆଉ ଏଇଟା ଗୋଟେ ଟେମ୍ପଲ ଅଛି, କୋଉ ଟେମ୍ପଲ ଦେଖିବା ଯାଇକି ଚାଲ। ଭାଇ, ଏଇଟା କୋଉ ଟେମ୍ପଲ? ଏଇଟା କୋଉ ଟେମ୍ପଲ? ଆଉ ଏଇଟା କ'ଣ କହିଲେ? ସୋମେଶ୍ୱର। ତ ଏଇଟା ଦେଖିପାରୁଥିବେ ଭାଇ, ଏଇଟା ଗୋଟେ କୋଉ ଟେମ୍ପଲ କହିଲେ। ତ ଭିତରେ ତ ଭାଇ କିଛି ନାହିଁ ଭାଇ। ତ ଚାଲ ଦେଖିବା ଆଉ ଗୋଟେ। ଦେଖିପାରୁଥିବ ଏମିତି କିଛି, ଏଇଟା ହେଉଛି ସୋମେଶ୍ୱର ଟେମ୍ପଲ। ଏଇଟା ତ ଫଟୋ ଭିଡ଼ିଓ ଏଲାଉ ନାହିଁ ଭାଇ, ଧୀରେ କରିଦେଉଛି ମୁଁ। ଆଉ ଗୋଟେ ହେଉଛି କ'ଣ ଚଣ୍ଡୀ କ'ଣ ଅଛି, ଜୟ ମା ଚଣ୍ଡୀ ଟେମ୍ପଲ ଏଇଟା କ'ଣ ଅଛି। ତ ଏମିତି କିଛି ଅଛି ଏଇଠିର ଦୃଶ୍ୟ। ତ ଏଇଠି ଗୋଟେ ଅଛି ଭାଇ, ମାନେ ଗୋଟେ ସେଇଠି ଗୋଟେ କ'ଣ ଟେମ୍ପଲଟା ଅଛି। ଆଉ ଏଇଠି ପୋଖରୀ ଟାଇପ୍ର କ'ଣ ପୋଖରୀ ପୁରା ହେଇକି ଅଛି, ପାଣି ନାହିଁ ଭାଇ, ପୋଖରୀରେ ଶୁଖି ଯାଇଛି। ମାନେ ସବୁଠୁ ଏଇଠି ମୋତେ ଗୋଟେ ଜିନିଷ ଖରାପ ଲାଗିଲା ଭାଇ, ମାନେ ମନ୍ଦିର ଟୋଟାଲି ଡେଭଲପ୍ ନାହିଁ ଭାଇ। ଦେଖିପାରୁଥିବେ ଆପଣମାନେ, ସେଇଠି ଗୋଟେ ପାଣି ପାଇଁ ଅଛି ଭାଇ, ମାନେ ପିଇବା ପାଣି ପାଇଁ ଅଛି। ମୁଁ ପାଣି ପିଇବା ପାଇଁ ଯାଇଥିଲି, ପାଣି ମଧ୍ୟ ନାହିଁ ଭାଇ ସେଇଠି। ମାନେ ମନ୍ଦିର ଟୋଟାଲି ଗଭର୍ଣ୍ଣମେଣ୍ଟ କିଛି ଧ୍ୟାନ ଦେଇନି ବୋଧେ, ତ ମନ୍ଦିର ଟୋଟାଲି ସେଇଥିପାଇଁ ଡେଭଲପ୍ ହିଁ ନାହିଁ ଭାଇ। ତ ଦେଖିବା କି ସେଇଠି ବି ଦେଖିବା, ଚାଲ ଆଗକୁ ଯାଇକି ସେଇଠି ବି ମନ୍ଦିର ଗୁଡ଼ାକ ଅଛି। ତ ସେଇ ଆଉ ଗୋଟେ ଇନ୍ଦ୍ରଲାଟ ମନ୍ଦିର ବୋଲି ଅଛି, ଆଉ ଗୋଟେ ମନ୍ଦିର, ସେଇଠି ମଧ୍ୟ ଯିବା। ତ ଚାଲ ଯିବା। ତ ଭାଇମାନେ, ଫାଇନାଲି ଆସିକି ଏଇ ଟେମ୍ପଲ୍ ପାଖରେ ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଏମିତି କିଛି ଅଛି ଏଇଠି ଟେମ୍ପଲ୍ ଗୁଡ଼ାକ। ଏଇଠି ବହୁତ ସାରା ଟେମ୍ପଲ୍ ଅଛି। ମନ୍ଦିରରୁ ଗୋଟେ 200ରୁ 300 ମିଟର ଆସିଲା ପରେ ଆଗକୁ ବହୁତ ସାରା ଟେମ୍ପଲ୍ ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଆଉ ଯାହା ଲାଗୁଛି ଏଇଠି ବୋଟିଂ ମଧ୍ୟ ହେଉଥିଲା, ଏବେ ତ ବୋଟିଂ ବନ୍ଦ ଅଛି, କାହିଁକିନା ପାଣି ଟୋଟାଲି ନାହିଁ, ତ ସେଇଥିପାଇଁ ବୋଟିଂ ମଧ୍ୟ ବନ୍ଦ ଅଛି ମୋତେ ଯାହା ଲାଗୁଛି। ତ ଦେଖିପାରୁଥିବେ ଏଇଠି ବୋଟ୍ ଗୁଡ଼ାକ ସେମିତି ହିଁ ଅଛି। ଏଇଠି ଗୋଟେ, ତାପରେ ଏଇଠି ଗୋଟେ ବୋଟ୍। ତାପରେ ବୋଟିଂ ମଧ୍ୟ ହେଉଥିଲା ଯାହା ଲାଗୁଛି, କାହିଁକିନା ଏବେ ବୋଟିଂ ବନ୍ଦ ଅଛି, ପାଣି ନାହିଁ, ସେଇଥିପାଇଁ ବୋଟିଂ ବନ୍ଦ ଅଛି ଯାହା ଲାଗୁଛି ମୋତେ। ଆଉ ତ ଚାଲ ଏବେ ଯିବା ସେଇ କ'ଣ ଇନ୍ଦ୍ରଜିତ ନା ଇନ୍ଦ୍ରଲାଟ, ଏବେ ଯିବା ସେଇ ଇନ୍ଦ୍ରଲାଟ ଟେମ୍ପଲକୁ। ସେଇଠି ଯାଇକି ଆପଣ ସେଇ ଟେମ୍ପଲ ମଧ୍ୟ ଦେଖାଉଛି। ଦେଖିପାରୁଥିବ ଭାଇନା, ଏଇଟା ହେଉଛି ଇନ୍ଦ୍ରଲାଟ ମନ୍ଦିର, ଯାହାକୁ ବା ଇନ୍ଦ୍ର ବ୍ରଜ ମନ୍ଦିର କୁହନ୍ତି। ତ ଏଇଟା ଆକ୍ଚୁଆଲି 6ଟା ହେଲେ ବନ୍ଦ ହେଇଯାଏ। ତ ଭାଇ, thank you ଭାଇ ଖୋଲିଥିବାରୁ ଗେଟ୍। ତ ଭାଇ ଖୋଲିଦେଲେ ଗେଟ୍ ଆମ ପାଇଁ। ତ ଏଇଟା ଏମିତି କିଛି ଅଛି, ଏମିତି କିଛି ଅଛି ମନ୍ଦିରଟା, ଦେଖିପାରୁଥିବେ ଆପଣମାନେ। ତ ଏଣ୍ଟ୍ରାନ୍ସ। ତ ଭାଇନା ଦେଖିପାରୁଥିବ, ଏଇଟା ହେଉଛି ଇନ୍ଦ୍ରଲାଟ ମନ୍ଦିର ବା ଇନ୍ଦ୍ର ବ୍ରଜ ମନ୍ଦିର, ଏମିତି କିଛି ଅଛି ନା। ଏଇଟାକୁ କଳାହାଣ୍ଡି ଲାଙ୍ଗୁଏଜରେ, ଏମାନେ ଯେଉଁ ଭବାନୀପାଟଣା ଲାଙ୍ଗୁଏଜ ଇନ୍ଦ୍ର ଲାଟ ଟେମ୍ପଲ୍ କୁହନ୍ତି। ତ ଏଇଟା ହେଉଛି ଇନ୍ଦ୍ରଲାଟ ଟେମ୍ପଲ୍। ଆଉ ଭାଇ, ଏ ଟେମ୍ପଲ୍ଟା 6ଟା ହେଲେ ବନ୍ଦ ହେଇଯାଏ ଆକ୍ଚୁଆଲି, ଏବେ 6ଟା ହେଇଗଲାଣି।
ମାନେ 6ଟା ଉପରେ, 6ଟା 5-10 ହେଇଗଲାଣି। ତ ଭାଇ ଯିଏ ଥିଲେ, ସିକ୍ୟୁରିଟି ଭାଇ ଯିଏ ଥିଲେ, ତ ସେ ଗେଟ୍ ଖୋଲିଦେଲେ ରିକ୍ୱେଷ୍ଟ କରିବାରୁ। ତ ଦେଖିପାରୁଥିବ, ଏମିତି କିଛି ଅଛି ମନ୍ଦିର। ତ ଏଇଟା ଭାଇ ମାନେ ଜାଗା ଦେଖିପାରୁଥିବ, ଟୋଟାଲି ଏଇଟା ମଧ୍ୟ ଡେଭଲପ୍ ନାହିଁ ଭାଇ। ତ ପ୍ରଶାସନ ଦେଖୁଛି ମାନେ ମୁଁ ଏତିକି ରିକ୍ୱେଷ୍ଟ କରୁଛି ପ୍ରଶାସନକୁ, ତ ଯେମିତିକି ଏ ଜାଗାକୁ ଟିକେ ଡେଭଲପ୍ କରିବ। ତ ଚାଲ ଏଇଠୁ ବାହାରିବା ଏବେ। ତ ଦେଖିପାରୁଥିବ, ଏମିତି କିଛି ଜାଗା ଅଛି, ଦେଖିପାରୁଥିବ, ମାନେ ଟୋଟାଲି ଭାଇ ଡେଭଲପ୍ ନାହିଁ ଜାଗା ଭାଇ, ପୁରା ଘାସ ଫାସ ହେଇକି ପଡ଼ିଛି, ଏମିତି କିଛି ଅଛି। ତ ଭାଇ ଦେଖିପାରୁଥିବ ଭାଇ, ମନ୍ଦିର ଭିତରେ ମୁଁ ଦେଖିବାକୁ ଟ୍ରାଏ କରୁଛି ଭାଇ। ମନ୍ଦିର ଭିତରେ ଠାକୁର ଅଛନ୍ତି ଭାଇ, ଦେଖାଯାଉନାହାନ୍ତି, କାହିଁକିନା ପୁରା ଅନ୍ଧାର ହେଇଛି ଭିତରେ। ତ ମନ୍ଦିର ଆପଣମାନଙ୍କୁ ଦେଖେଇଲି, ଯେମିତିକି ଏମିତି କିଛି ଅଛି ମନ୍ଦିରଟା, ଏଇଟା ଦେଖିପାରୁଥିବେ ଆପଣମାନେ। ତ ସେ ଭାଇ ଆମ ପାଇଁ ବୋଲିକି ମନ୍ଦିରର ଗେଟ୍ଟା ଖୋଲିଲେ। 6ଟା ପ୍ଲସ୍ ହେଲାଣି। ତ ଏଇଠୁ ଜଲ୍ଦି ବାହାରିବା, ଯାଇକି ସେ ଭାଇକି ମଧ୍ୟ ହଇରାଣ କରିବା ନାହିଁ ଆମ ପାଇଁ ବୋଲି। ତ ଏଇଠୁ ବାହାରିବା, ବାହାରିକି ଯାଇକି କଥା ହେବା ନହେଲେ। ଚାଲ। ଟିଟଲାଗଡ଼ର ଏଇ ମନ୍ଦିରକୁ ଆପଣମାନେ ଯଦି ଆସିବେ, ସେଇ ଯେଉଁ 64 ଅଗ୍ନି ମନ୍ଦିର ଅଛି, ସେଇଠୁ ଗୋଟେ 1.1 କିଲୋମିଟର ୟା 1.5 କିଲୋମିଟର ଏମିତି କିଛି ହେବ। ତ ବାଇକ୍ରେ ଆପଣମାନେ ଏଇଠୁ ଆସିପାରିବେ। ତ ଭାଇମାନେ ଦେଖିପାରୁଥିବ, ଏଇଠି ଗୋଟେ ଅଛି ଭାଇ ଭାଗ୍ୟ ପଥର, କ'ଣ ଲେଖା ହେଇଛି, ଭାଗ୍ୟ ଚକ୍ର ପଥର, ଏମିତି କିଛି ନାଁ ଅଛି, ଦେଖିପାରୁଥିବ। ଆଉ ଏଇଠି ମୁଁ ଗାଁ ଲୋକ ପାଖରେ ଶୁଣିଲି ଭାଇ, ଏଇ ପଥର ମାନେ ଏପଟେ ଏମିତି, ଏପଟେ ଆପଣମାନେ ମାପିବେ ଯଦି ମନେକର 20 ସେଣ୍ଟିମିଟର କି 20 ଫୁଟ ଯାହା ବି ହେଲା, ଆଉ ଯଦି ଅପୋଜିଟ୍ ଆପଣମାନେ ମାପିବେ ମାନେ ସେଇଟା ତାର ଛୋଟ କମିବ ନହେଲେ ବଢ଼ିକି ଏମିତି କିଛି ଆସୁଛି ରେଜଲ୍ଟ। ତ କହୁଥିଲେ କି ଯେ ଏଇଟା ମାନେ ଯଦି କମିକି ଆସୁଛି ମାନେ ଭଲ ନାହିଁ, ଯଦି ବଢ଼ିକି ଆସୁଛି ମାନେ ଭଲ ବୋଲି କହୁଥିଲେ। ତ ଚାଲ ଆମେ ଦେଖିବା, ମାପିବା, ମାପିକି ଦେଖିକି ଆପଣ ଦେଖିବା। ତ ଭାଇ ଆସନ୍ତୁ, ମାପିବା, ମାପିକି ଦେଖିବା ଆମର ଭାଗ୍ୟ କେମିତି ଅଛି କ'ଣ। ଏଇଟା ବାଡ଼ି ଅଛି, ବାଡ଼ିରେ ଟୋଟାଲ ମୁଁ ମାପିକି ଦେଖିବା। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ତ ଭାଇନା ଏପଟୁ ତ ଦେଖିଲି 21 ଆସିଲା, ଏବେ ଏପଟୁ ରିଟର୍ନ ଯାଇକି ଦେଖିବା କେତେ ଆସୁଛି। 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। 21 ହିଁ ଆସିଲା, 21 ଆସିଲା। ମାନେ ଏତିକି ଏତିକି ରହିଥିଲା, ସେତିକି ଏତିକି ହିଁ ରହିଲା ଭାଇ। ମୁଁ ତ ଜାଣିପାରିଲିନି କ'ଣ କେମିତି ଆଉ ମାନେ କ'ଣ କୁହନ୍ତି କମିବ ବଢ଼ିବ, ମୋର ତ ସମାନ ହିଁ ଆସିଲା ଭାଇ ମାପିଲି। ତ ମୁଁ ଏ ବିଷୟରେ ଜାଣିନି। ତ ମାପିଲି, ଦେଖିଲି, ବାଡ଼ିରେ ମାପିଲି। ସେ ଭାଇ ଯିଏ କହୁଥିଲେ ମୋତେ, ସେ କହୁଥିଲେ ସେଣ୍ଟିମିଟରରେ I think କ'ଣ ଟିକେ ଫରକ ଆସିବ। ତ ସେଣ୍ଟିମିଟର ତ ଜଣାପଡ଼ିବନି। ସେପଟେ ଯେତେବେଳେ ଦେଖିଲି ଏତିକି ଗ୍ୟାପ୍ ରହିଥିଲା, ଆଉ ଏପଟେ ଯେତେବେଳେ ଆସି ଟିକେ ଅଧିକ ତ ଗ୍ୟାପ୍ ରହିଛି ମୋ ମତରେ, କାହିଁକିନା ସେଇଟା ମୋ ହାତର ଟିକେ ଏପଟ ସେପଟ ହେଇ ମାପିକି ଭୁଲ ହେଇଛି କି କ'ଣ ଏଇଠିର ସେମିତି ଭାଗ୍ୟ ପଥର କ'ଣ କହୁଛନ୍ତି ସେଇଟା ମୁଁ ଜାଣିନି ଭାଇ। ବଟ୍ ତ ଚାଲ, ଏମିତି କିଛି ଅଛି ଏଇଠି। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାଟା କେହି ଭୁଲିବନି।